ତ ବେବି ସାୱାର ଫଙ୍କସନ୍ରେ ଇଏ ନୂଆ ଲୋକ ଜଣକ କିଏ, ଇଏ କାହିଁକି ଆସିଥିଲେ, ଏଇସବୁ ବିଷୟରେ ତ ଆମେ ନିହାତି ଦେଖିବା ଆଗକୁ ବ୍ଲଗ୍ରେ। ତ ସବୁକିଛି ଆମେ ପାର୍ଟ 3 ଏଟା ଭିଡ଼ିଓରେ ଆମେ ସବୁ ଦେଖିପାରିବା। ଆଗକୁ ବହୁତ ଏନ୍ଜୟ ଅଛି, ମଜାମସ୍ତି ବି ଅଛି। ଆପଣମାନେ ନିହାତି ଏନ୍ଜୟ କରିବେ ଭିଡ଼ିଓକୁ। ତ ତା ପୂର୍ବରୁ ଚାଲନ୍ତୁ ଟିକେ ପଛକୁ ଫେରିଯିବା ଆଉ ଷ୍ଟାର୍ଟ କରିବା ଆଜିର blog. Hello friends, welcome back to our channel Khushi Milan Studio. ତ ଆପଣମାନେ ଯେମିତିକି ପୂର୍ବ ଭିଡ଼ିଓରେ ଦେଖିଥିଲେ ବେବି ସାୱାରର ପାର୍ଟ 2 ଆଉ ପାର୍ଟ 1 ବି ଦେଖିସାରିଥିବେ। ଯଦି ବି ନ ଦେଖିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଆଉ ଯାଇକି ବେବି ସାୱାର ଫଙ୍କସନ୍ର ପାର୍ଟ 1, ପାର୍ଟ 2 ଦେଖିଦିଅନ୍ତୁ। ଆପଣମାନେ ନିଶ୍ଚୟ ଏନ୍ଜୟ କରିବେ। ତ ଆଜି ଏଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ ପାର୍ଟ 3 ଆଉ ବହୁତ ସାରା ଏନ୍ଜୟ କରିବେ ଏଇ ଭିଡ଼ିଓରେ। ମୁଁ ନିହାତି କହୁଛି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ମନକୁ ଯଦି ଛୁଏଁ, ତାହେଲେ ପ୍ଲିଜ୍ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ଦେଇଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ବି ହିଟ୍ କରିଦେଇଥାନ୍ତୁ, ଯାହାଫଳରେ କି ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଏମିତି ତ ସବୁ ଏବେ ଫଟୋଗ୍ରାଫି ଚଲେଇଛନ୍ତି। ଏମାନେ ହେଲେ ମୋର ଭାଇ, ଏମାନେ ଯେଉଁ ଧରିଛନ୍ତି ଜଣେ ମୋ ପୁତୁରା ଆଉ ଜଣେ ମୋ ଝିଆରୀ। ତ ଏଠି ମମି ଆଉ ମୋର ଦୁଇ ଭାଉଜ ବସିକି ମିଠା ସବୁ ସଜେଇ ନେଉଛନ୍ତି। ଏବେ ପରାତରେ ମିଠା ରେଡ଼ି ହେବ। ଆଉ କ'ଣ କ'ଣ ସବୁ ଷ୍ଟେଜ୍ ଉପରେ ସବୁ ରିଚୁଆଲ୍ସ ହେଉଛି କି ଆମର ସବୁ କ'ଣ ଫଙ୍କସନ୍ ରହିଛି ସବୁ ସାଦଖିଆରେ, ତ ଆପଣମାନେ ନିଶ୍ଚୟ ଦେଖିବେ। ତ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଭଲ ଲାଗିଲେ କମେଣ୍ଟସରେ ନିଶ୍ଚୟ ଜଣାନ୍ତୁ। ଏଠି ମୁଁ ବି ଟିକେ ଫଟୋଗ୍ରାଫି ନେଇଯାଉଛି ମୋର ଷ୍ଟେଜ୍ ଉପରେ ମୋ ପୁତୁରାକୁ ଧରିକି, ମୋ କ୍ୟୁଟ୍ ସା ପୁତୁରା। ତ ଏବେ 7 ମାସର ଇଏ ହେଇଛି। ତ ମୁଁ ତାକୁ ଧରିକି ଟିକେ ଫଟୋଗ୍ରାଫି, ମିଲନ ବାବୁଙ୍କ ସହ ବି ଫଟୋଗ୍ରାଫି ଚାଲିଛି। ଆପଣମାନେ ନିହାତି ଏନ୍ଜୟ କରନ୍ତୁ ଭିଡ଼ିଓକୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏମିତି ସବୁ ଯେତିକି ଛୁଆ ଥିଲେ ସମସ୍ତଙ୍କୁ ଡାକିଦେଲି, ସେମାନେ ବି ଷ୍ଟେଜ୍ ଉପରକୁ ପଳେଇ ଆସିଛନ୍ତି ଆଉ ଫଟୋ ଉଠେଇ ନେଉଛନ୍ତି। ଏମାନେ ସବୁ ମୋ ଝିଆରୀ ମାନେ ଆଗରେ ବସିଛନ୍ତି, ମୋ ଭଉଣୀ। ତ ଏଠି ଟିକେ ଗପସପ ଚାଲିଛି, ମମି, ଡାଡି, ଇଏ ତ ମିଲନ, ଆପଣମାନେ ଚିହ୍ନିଥିବେ, ଆଉ କ'ଣ କହିବି, ମୋ ଭାଇ ଦୁଇ ଜଣ ସବୁ। ଆମେ କ'ଣ ଗୋଟେ ସିରିୟସ୍ ଟପିକ୍ରେ କଥାବାର୍ତ୍ତା ଚାଲିଛି। ତ ଏଇଠି ତ ଏଇ କିନ୍ନର ଜଣକ କେଉଁଠି କେମିତି ଖବର ପାଇଲେ ଆମେ ଜାଣିନୁ, ହଠାତ୍ ଆସିକି ପହଞ୍ଚିଲେ ଆଉ ମୋତେ ବହୁତ ସାରା ବ୍ଲେସିଂସ୍ ଦେଇକି ଗଲେ। ଆପଣମାନେ ତ ଜାଣିଥିବେ, କିନ୍ନରମାନଙ୍କଠୁ ବ୍ଲେସିଂସ୍ ପାଇଲେ ବହୁତ ଭଲ। ତ ସେଥିପାଇଁ ସେ ମୋତେ ବନ୍ଦାପନା ଟିକେ କରିକି ବ୍ଲେସିଂସ୍ ଦେଇକି ଗଲେ ଆଉ ସେ ବି ଖାଇ ପିଇକି ଗଲେ। ମୁଁ ତାଙ୍କୁ କହିଲି ଖାଇ ପିଇକି ଯାଅ। ତ ମୋତେ ବହୁତ ଭଲ ଲାଗିଲା କି ଆଜି ଭଳିଆ ଦିନରେ ମୁଁ ତାଙ୍କ ପାଖରୁ ବି ବ୍ଲେସିଂସ୍ ପାଇଲି। ମୋତେ ଗୋଟେ କଏନ୍ ଦେଇକି ଗଲେ, କହିଲେ ଏଇଥିରେ ସବୁଦିନ ସିନ୍ଦୁର ପିନ୍ଧିବୁ। ଆଉ ୟାଠୁ ବଡ଼ ବ୍ଲେସିଂସ୍ ଆଉ କ'ଣ ହେଇପାରେ? ତ କୁହନ୍ତି ତ ୟାଙ୍କର ବ୍ଲେସିଂସ୍ ବହୁତ ମାନେ ୱାର୍କ କରେ ବହୁତ ଭଲ। ତ ମୁଁ ଚାହୁଁଛି ମୋ ବେବି ଉପରେ ବି ୟାଙ୍କର ବ୍ଲେସିଂସ୍ ରହୁ, ତ ସେ ନିହାତି ଭଲରେ ଭଲରେ ଦୁନିଆକୁ ପଳେଇ ଆସୁ। ଆଉ ବହୁତ ହି ଭଲ ଲାଗିଲା। ତ ଏଠି ମାଇଁ ମୋତେ ଖୁଆଇ ଦେଉଛନ୍ତି, ମୁଁ ଏତେ ପର୍ଯ୍ୟନ୍ତ କିଛି ଖାଇନଥିଲି। ତ ମୋତେ ଆଣିକି ଷ୍ଟାର୍ଟର୍ ଟିକେ ଖୁଆଇ ଦେଉଥିଲେ, ମକା ଆଉ କଟଲେଟ୍। ତ ମୋତେ ସବୁ ରାଗ ଲାଗୁଥିଲା, ମୁଁ ଖାଇପାରିଲିନି। ଆଉ ତ ଏଠି ସବୁ ପିଲାମାନେ ବି ଖେଳାଖେଳି ଆରମ୍ଭ କରିଦେଉଛନ୍ତି, ଫଟୋଗ୍ରାଫି ଚାଲିଛି, ଆପଣମାନେ ତ ଦେଖିପାରୁଥିବେ। ଆଉ ଯେହେତୁ ସମସ୍ତେ ଗେଷ୍ଟ ଅଛନ୍ତି, ସମସ୍ତଙ୍କୁ ମୁଁ ଡାକିଦେଲି, ଟିକେ ଷ୍ଟେଜ୍ ଉପରେ ଆସିକି ସମସ୍ତେ ଫଟୋ ଉଠେଇ ନେଉଛନ୍ତି। ମୋତେ ବି ବହୁତ ଭଲ ଲାଗୁଥାଏ ଏମିତି ମେମୋରି ମାନେ କ୍ୟାପଚର୍, ମାନେ ଏଇଟା ବୋଧେ ମୋ ଲାଇଫ୍ରେ ତ ଫାଷ୍ଟ ନିହାତି, ତ ଆଉ ଲାଷ୍ଟ ବି ହେଇପାରେ, ତ ମୁଁ ଜାଣିନି। ତ କିନ୍ତୁ ବହୁତ ଭଲ, ମାନେ ଏତେ ମେମୋରେବଲ୍, ମୋ ମ୍ୟାରେଜ୍ଠୁ ବି ଏଇଟା ମୋତେ ଅଧିକା ସ୍ପେଶାଲ୍ ଲାଗିଥିଲା। ଏଇଠି ମୋର ତିନି ମା କହିବାକୁ ଗଲେ, ମାନେ କି ମୋ ମାଉସୀ ଦୁଇ ଜଣ ଆଉ ମୋ ମମି। ଆଉ ଏଠି ମୋର ସବୁ ଭାଇ ମାନେ ବସିଯାଇଛନ୍ତି। ଏପଟେ ଭଉଣୀ ଆଉ ନଣନ୍ଦ, ମାନେ ମୁନୁ ଅଛନ୍ତି ମୋ ନଣନ୍ଦ ଆଉ ମୋ ଭଉଣୀ। ତ ସେମାନେ ଭାଇ ଭଉଣୀ ସମସ୍ତେ ଆସିକି ବସିକି ଫଟୋ ଉଠାଉଛନ୍ତି। ଆଉ ଏଇଭଳିଆ ଦିନଟା ମୋ ପାଇଁ ବହୁତ ସ୍ପେଶାଲ୍, ଜାଣିନି କାହିଁକି ମୋତେ ଏତେ ସ୍ପେଶାଲ୍ ଲାଗିଥିଲା। ତ ଇଭେନ୍ ମାନେ ମୁଁ ବହୁତ ଏନ୍ଜୟ ବି କରିଥିଲି ଆଉ ମିସ୍ ବି କରୁଛି କି ମୋର ସରିଗଲା ବୋଲି ବେବି ସାୱାର ଏତେ ଜଲ୍ଦି। ଆଉ ମୁଁ ଏଇଟାକୁ ବହୁତ ୱେଟ୍ କରିଥିଲି ଆଉ ମୁଁ ଯେମିତି ଚାହିଁଥିଲି ମୋ ଅନୁସାରେ ବି ହେଇଯାଇଥିଲା ସବୁକିଛି। ସେଥିପାଇଁ ମୁଁ ବହୁତ ଖୁସି ଆଉ ସମସ୍ତଙ୍କୁ ସେଥିପାଇଁ ମୋ ଫ୍ୟାମିଲି ମେମ୍ବର୍ସକୁ ବହୁତ ବହୁତ ଧନ୍ୟବାଦ କି ମୋତେ ଏତେ ସାରା ସପୋର୍ଟ କରିକି ଫଙ୍କସନ୍ଟାକୁ ମୁଁ ଯେମିତି ଚାହିଁଥିଲି ସେମିତି ହେଇପାରିଲା। ମୋର ଏଇଟା ହିଁ ଆଶା ଥିଲା ଗୋଟେ। ଆଉ ଯାହା ହଉ ଚାଲିଛି, ଆପଣମାନେ ଦେଖନ୍ତୁ। ଏଠି ଦୁଇ ମାଇଁ ମୋର, ଏ ତ ତିନି ମୋର ନଣନ୍ଦ।
ନନ୍ଦରାନୀ ତିନି ଜଣ, ସୁମନ, ମୁନୁ ଆଉ ନିକି। ତ ସମସ୍ତେ ଆସିକି ଫଟୋ ଉଠାଉଥିଲେ। ତ ଏଇଠି ଆସିକି ପହଞ୍ଚି ଯାଇଛି ମୋ ପାଇଁ ପରାତ, ଯେଉଁଥିରେ କି ବହୁତ ସାରା ମିଠା ରାବିଡ଼ିରେ ପୁରା ଫୁଲ୍। ତ ମୁଁ ତ ଖାଇକି ପୁରା ସାରିଦେବି ସବୁ, ଇଚ୍ଛା ହେଉଛି। ନାଇଁ, ଜମା ନୁହେଁ, ମୋତେ ମିଠା ଖାଇବାକୁ ଜମା ଇଚ୍ଛା ହେଉନି। ଓନ୍ଲି ଫ୍ରୁଟ୍ସ ପାଇଁ ମୋତେ କ୍ରେଭିଂ ଅଛି, ଫ୍ରୁଟ୍ସ ଖାଇବାକୁ ବହୁତ ଇଚ୍ଛା ହେଉଛି ମୋତେ ଏଇ ଟାଇମ୍ରେ। ତ ସମସ୍ତଙ୍କୁ ମୁଁ କହିଥିଲି, ମୋତେ ସମସ୍ତେ ଆସିକି ଫ୍ରୁଟ୍ସ ଟିକେ ଟିକେ ଖୁଆଇ ଦିଅ, ମିଠା ଖୁଆଅନି। ଆଉ ଏଠି ଆମର ଆରମ୍ଭ ହେଇଯାଇଛି ଆମର ରିଚୁଆଲ୍ସ, ମାନେ କି ମୋ ମମି ପ୍ରଥମେ ଷ୍ଟାର୍ଟ କରିଛି। ଆଗେ ମୋତେ ସବୁ କାଚ ପିନ୍ଧେଇ ଦେଉଛନ୍ତି। ଆପଣଙ୍କ ପଟେ ଏମିତି ଅଛି କି ନାହିଁ, ପ୍ଲିଜ୍ କମେଣ୍ଟସରେ ଜଣେଇବେ। ମୋ ମାଉସୀ ମାନେ ଆଉ ମମି, ମାଇଁ ସମସ୍ତେ ମିଶିକି କତ୍ରି ଆଉ କାଚ ପିନ୍ଧେଇ ଦେଲେ। ସୁନ୍ଦର ସୁନ୍ଦର କାଚ ନେଇକି ଆସିଥିଲେ। ତାପରେ ଆଉ ସିନ୍ଦୁର, ମୁଣ୍ଡରେ ସିନ୍ଦୁର, ହାତରେ ସିନ୍ଦୁର ସବୁ ଲଗେଇଲେ। ଆଉ ଆଗେ ଏମିତି ସବୁ ବିଧି ରହିଛି କି ଏଇସବୁ ଆଗେ କରାଯାଏ। ଆଉ ଏଠି ମାଇଁ ଅଳତା ପିନ୍ଧେଇ ଦେଉଛନ୍ତି। ତ ଏଇସବୁ ବିଧି ରହିଛି, ତାପରେ ଯାଇକି ଖୁଆଇବା ଷ୍ଟାର୍ଟ ହୁଏ। ତ ବହୁତ ସୁନ୍ଦର ଲାଗିଲା ଏଇସବୁ ମୋମେଣ୍ଟସ୍, ମୋ ପାଇଁ ବହୁତ ମେମୋରେବୁଲ୍। ତ ଆପଣମାନଙ୍କୁ କେମିତି ଲାଗୁଛି ଆମର ଏଇ ଭିଡ଼ିଓ ନିଶ୍ଚୟ ଜଣେଇବେ। ଭଲ ଲାଗିଲେ ତ ଲାଇକ୍ ନିଶ୍ଚୟ ଦେବେ। ତ ଦୁଇ ଗୋଡ଼ରେ ଯାକ ମାଇଁ ଅଳତା ଲଗେଇଦେଲେ ସେଇଠି ବସିକି। ତାପରେ ଖୁଆଇବା ଷ୍ଟାର୍ଟ ହେଇଛି। ପ୍ରଥମେ ମୋତେ ମମି ଖୁଆଇଛି। ଆଉ ମିଲନ କହୁଛନ୍ତି, ମୁଁ ବି ଖାଇବି ନା କ'ଣ? ମମି କହିଲା କି ହଁ, ଖାଇଦିଅ। ତ ସିଏ ବି ଖାଇଲେ। ତ ଦୁଇ ଜଣଙ୍କ ବ୍ଲେସିଂସ୍ ମିଳିବାଟା ବହୁତ ଭଲ, ଦୁଇ ଜଣଙ୍କୁ ଆମକୁ ମିଳିଛି। ତ ଏଠି ଡାଇ ବି ଆସିଲେ, ଡାଇ ବି ଖୁଆଇଦେଲେ। ତ ଏକା ବ୍ଲେସିଂସ୍ ପାଇବା ଆଉ ଦୁଇ ଜଣ ମିଶିକି ବ୍ଲେସିଂସ୍ ପାଇବା ବହୁତ ଭଲ କିଏ। ତ ସେଥିପାଇଁ ମୁଁ କହିଲି, ନାଇଁ, ତୁମେ ବି ବସ, ମୁଁ ଏକା ଆଶୀର୍ବାଦ ପାଇଲେ କ'ଣ ଅଛି, ଦୁଇ ଜଣ ଆଶୀର୍ବାଦ ପାଇଲେ ସେଇଟା ବେଶୀ ୱାର୍କ କରିବ। ସମସ୍ତଙ୍କ ଆଶୀର୍ବାଦ ଦୁଇ ଜଣଙ୍କ ଉପରେ ରହିବ। ତ ଏବେ ସମସ୍ତେ ଆସିକି ଷ୍ଟାର୍ଟ କରିଦେଲେ ଫୁଲ ପକାଇବା। ମମି ଆଉ ଡାଡ଼ି ଫାଷ୍ଟ କଲେ, ତାପରେ ମାଉସୀ ମଉସା। ପ୍ରଥମେ ଆମ ଘର ସାହିଟା ଯେହେତୁ ସାଦଖିଆ ବାପ ଘର ତରଫରୁ ହେଉଛି, ତେଣୁ ସେମାନେ ପ୍ରଥମେ ପଳେଇ ଆସିଲେ, ତାପରେ ଶାଶୁଘର ତରଫରୁ ବି ଆସିଛନ୍ତି। ଆପଣମାନେ ନିହାତି ଦେଖିବାକୁ ପାଇବେ। ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ସ୍କିପ୍ କରନ୍ତୁନି ଜମା, ଆଉ ବହୁତ ଏନ୍ଜୟ କରିବେ। ତ ଏଠି ମଉସା, ମୋର ବଡ଼ ମଉସା ଆଉ ମାଉସୀ, ସେମାନେ ବହୁତ ସାରା ବି ଖୁଆଇଦେଲେ ସମସ୍ତଙ୍କୁ। ମୁଁ କହିଲି, ମୋତେ ଫଳ ଖୁଆଅ, ମିଠା ତ ଜମା ନୁହଁ। ତ ଇଏ ବଡ଼ ମାଉସୀ ଆଉ ବଡ଼ ମଉସା। ଇଏ ହେଲେ ମୋର ବଡ଼ ମାମୁଁ ଆଉ ବଡ଼ ମାଇଁ। ସମସ୍ତେ ମୁଁ କହିଲି କପୁଲ ହେଇକି ଆସ, ମାନେ ସାଙ୍ଗରେ ବ୍ଲେସିଂସ୍ ଦେବ। ଆମେ ବି ସାଙ୍ଗ ହେଇକି ବସିଛୁ, ତ ସମସ୍ତେ ସାଙ୍ଗ ହେଇକି ଆସିକି ବ୍ଲେସିଂସ୍ ଦିଅ। ତ ସେଥିପାଇଁ ସମସ୍ତେ ଫଳ ଖୁଆଉଛନ୍ତି। ଫଳ ଖାଇ ଖାଇ ସେଦିନ ମୋ ପେଟ ପୁରା ଭରିଗଲା। ପିଜୁଳି ଆଉ କ'ଣ ଅଙ୍ଗୁରୁ ସବୁ ଫଳ ଖାଇ ଦେଇଛି। ଏମାନେ ହେଲେ ମୋର ଚାରି ପିଉସୀ। ଆଉ ପିଉସା ଯେହେତୁ ଜଣେ ଆସିଥିଲେ, ତେଣୁ ତ ଚାରି ପିଉସୀ ଏକା ସାଙ୍ଗରେ ପଳେଇ ଆସିଛନ୍ତି। ମୋର ସେପଟୁ ଚାରି ଜଣ ପିଉସୀ ଅଛନ୍ତି, ତ ଚାରି ଜଣ ପିଉସୀ ଏକା ସାଙ୍ଗରେ ଆସିଛନ୍ତି। ଆଉ ଏଇଠି ମୋର ଭଉଣୀ ଜଣେ, ସିଏ ବି ଆସିଛି, ସେ ଭିଣେଇ ଆସିନଥିଲେ। ଆଉ ତ ଏଠି କାକି ବି ଆସିଛନ୍ତି ମୋର। ତ ଏମାନେ ସମସ୍ତେ ଆସିକି ସମସ୍ତେ ବ୍ଲେସିଂସ୍ ଦେଲେ, ଖୁଏଇଲେ। ଖାଇ ଖାଇ ତ ପେଟ ପୁରା ଭରିଗଲା। ଇଏ ମୋର ଭାଇ ଆଉ ଭାଉଜ, ସାନ ଭାଇ ଭାଉଜ, ଇଏ ହେଲେ ବଡ଼ ଭାଇ ଭାଉଜ। ତ ଏମିତି କିଛି ଥିଲା ଆମର। ତ ମୁଁ ଜୁହାର ବି ହେଉଥିଲି ସମସ୍ତଙ୍କୁ, ଯେହେତୁ ସେଇଠି ଆଉ ଏମିତି ହିଁ ନର୍ମାଲି ଜୁହାର ହେଇଯାଉଥିଲି, ଆଉ ଆଣ୍ଠେଇ ପାରୁନଥିଲି ତଳେ ଯେହେତୁ ବସିଥିଲି। ଇଏ ମୋର ଭଉଣୀ କୁନିଅପା, ଆଉ ମୋତେ ବହୁତ ଭଲ ପାଏ ସିଏ। ତାପରେ ଏଠି ଆସିଗଲେ ବାପା ମା, ମାନେ ମୋ ଶାଶୁ ଶ୍ୱଶୁର। ସେମାନେ ଏବେ ଆରମ୍ଭ ହେଇଯାଇଛନ୍ତି ଶାଶୁଘର ଲୋକ। ତ ବାପା ମା ଆଗେ ଆସିଛନ୍ତି, ତାଙ୍କ ବ୍ଲେସିଂସ୍ ତ ପ୍ରଥମେ ନିହାତି ଦରକାର। ଆଉ ତାପରେ ମାଇଁ ଆସିଛନ୍ତି। ମାମୁଁ ଟିକେ ପରେ ଆସିବେ, ମାମୁଁ କୁଆଡ଼େ ଯାଇଥିଲେ। ତ ତାପରେ ଏଠି ଆମର ଆସିଯାଇଛନ୍ତି ସୁମନ, ମୋ ନଣନ୍ଦଙ୍କର ତାଙ୍କର ନଣଦେଇ, ସିଏ ଆସିଛନ୍ତି। ଯାହା ହଉ, ସିଏ ବି ବହୁତ ଭଲ, ବହୁତ ଭଲ ସେ କଥାବାର୍ତ୍ତା ହେଇକି ବହୁତ ଭଲ ସିଏ ବି ବ୍ଲେସିଂସ୍ ଦେଲେ। ତାପରେ ଏଠି ମୋ ନଣନ୍ଦ, ମାନେ ମୋ ସୁମନ ଆଉ ମାନେ ପ୍ରସନ୍ନ ଆଉ ମୋର ଦୁଇ ଭାଣିଜୀ, ତାଙ୍କର ଫ୍ୟାମିଲି ପିକ୍ ପୁରା। ଆଉ ଏଠି ସେଇ ସୁମନ, ମାନେ ମୋ ନଣନ୍ଦଙ୍କର ତାଙ୍କ ନଣନ୍ଦ ଇଏ ଆସିଛନ୍ତି। ତ ଆପଣମାନେ ବି ସମସ୍ତଙ୍କୁ ଟିକେ ଚିହ୍ନି ଦିଅନ୍ତୁ। ଆଉ ଇଏ ମୋର ମାଉସୀ, ମାନେ ମୁଁ ତାଙ୍କୁ ମୀନା ମା ଡାକେ। ସେ ତ ବହୁତ, କ'ଣ କହିବି, ପ୍ୟାରୀ, ମାନେ ମୋତେ ପର୍ସନାଲି ମୁଁ ତାଙ୍କୁ ବହୁତ ଭଲ ପାଏ। ଆଉ ଇଏ ବି ଜଣେ ମାଉସୀ ଶାଶୁ ହେବେ। ଆଉ ଇଏ ହେଲା ତ ଆକୁ ତ ସମସ୍ତେ ଜାଣିଥିବେ, one and only my sis, ଆଉ ମୋ ବେବିର ମସି ମାସି କ'ଣ ଯାହା ବି ହେବାକୁ ଯାଉଛି। ଆଉ ତ ସିଏ ବି ଆସିକି ଖୁଆଇଥିଲା। ଏବେ ଆସିଲେ ମାମୁଁ, କୁଆଡ଼େ ଯାଇଥିଲେ, ତେଣୁ ସେ ପରେ ଟିକେ ଆସିଲେ। ଆଉ ମାମୁଁ ବି ଖୁଆଇଦେଲେ, ବହୁତ ଭଲ ଲାଗିଲା। ମାମୁଁଙ୍କୁ ବି ବହୁତ ମାନେ କ'ଣ କହିବି, ଆଉ ମାମୁଁ ବି ମୋତେ ଖୁଆଇଦେଲେ। ସେମିତି କିଛି ଆମର ଏଠି ନାହିଁ। ଆଉ ତେଣୁ ଇଏ ବି ଇଏ ମୀନା ମା ଆଉ ଇଏ ମଉସା, ସେ ଯେଉଁ ଆର ମାଉସୀଙ୍କର ସେ ମଉସା। ତ ଏମିତି କିଛି ସମସ୍ତେ ଖୁଆଇ ସାରିଲେ, ପେଟ ପୁରା ଠୁଲ୍, ମୋ ବେବି ବି ଖାଇକି ପୁରା ଢୁଲ। ଆପଣଙ୍କୁ କେମିତି ଲାଗିଲା? ତେଣୁ ମୁଁ ବହୁତ ସାରା ଫଳ ଖାଇଦେଲି। ଫଳ ଖାଇସାରିଲା ପରେ ଆଉ ଲଞ୍ଚ କରିବା ପାଇଁ ପେଟରେ ଜାଗା ନଥିଲା। ସମସ୍ତେ ତ ୟାକୁ ହିଁ ଖୁଆଇଦେଲେ। ଆଉ ମିଲନକୁ ମିଠା ଖୁଆଉଥିଲେ, ସେ ମିଠା ଖାଆନ୍ତି। ତ ଫାଇନାଲି ଆମେ ଦୁଇ ଜଣ ଦୁଇ ଜଣଙ୍କୁ ଖୁଆଇଦେଲୁ। ତ ସମସ୍ତଙ୍କର ଖୁଆଇ ସାରିଲା ପରେ ଆମେ ଦୁଇ ଜଣ ଦୁଇ ଜଣଙ୍କୁ, ଆରେ ନା ନା, ରହିଯାଇଥିଲେ ମୋର। ଇଏ ହେଲେ ନଣନ୍ଦ ଆଉ ନଣଦେଇ, ମାନେ ମାମୁଁ ଶ୍ୱଶୁରଙ୍କ ଝିଅ, ଆଉ ଇଏ ହେଲେ ମୋ ନଣଦେଇ ମୁନୁ ମିଟୁ। ଆଉ ସିଏ ବି ନଣଦେଇ ବହୁତ ଭଲ। ଆଉ ସମସ୍ତେ ବହୁତ ସପୋର୍ଟିଭ୍। ଆକ୍ଚୁଆଲି ମୁଁ ଯେମିତି ସମସ୍ତଙ୍କ ସପୋର୍ଟ ବିନା କିଛି କାମ କରି ହୁଏନି। ଆଉ ଶାଶୁଘର ତରଫରୁ ସେତିକି ସପୋର୍ଟ ମିଳିଲା ବୋଲି ମୁଁ ଏମିତି ଫଙ୍କସନ୍ ବି ମୁଁ ମୋ ଅନୁସାରେ ଯାହା ବି ଯେତିକି ହେଇଛି, ମୁଁ ବେଶୀ ତ ମୁଁ କହିବିନି କି ବହୁତ ବଡ଼, ତ ମୁଁ କିନ୍ତୁ ଏମିତି ହିଁ ଚାହିଁଥିଲି, ମୋ ଅନୁସାରେ ହେଇପାରିଛି। ସେଥିପାଇଁ ମୁଁ ବହୁତ ଖୁସି। ମୋର ଇଚ୍ଛା ପୁରା କରିଛନ୍ତି ସମସ୍ତେ, ମୋ ବାପଘର ଲୋକ, ଶାଶୁଘର ଲୋକ, ସମସ୍ତଙ୍କୁ, ମମି, ଡାଇ, ବାପା, ମା, ସମସ୍ତଙ୍କୁ ବହୁତ ସାରା thank you, କ'ଣ କହିବି। ଆଉ ଇଏ ପୁଣି ଆସିକି ଆଉ ଟିକେ ଖୁଆଇଦେଲା ମାଉସୀ, ତ ସେଥିପାଇଁ ଏଣ୍ଡ କରିଦେଲା ଖୁଏଇକି। ଆଉ ତ ମେହେନ୍ଦି କ୍ୟାମେରା ବାଲା କହିଲେ କି ମେହେନ୍ଦି ଟିକେ ଦେଖେଇ ଦିଅ, ଆଉ ମେହେନ୍ଦି ଫଟୋ ସୁଟ୍ କଲେ। ମୋତେ ମୋ ଭାଇମାନେ ଚିଡ଼ଉଥିଲେ କି ରିସେପସନ୍ ଚାଲିଛି ନା କ'ଣ। ତ ତାପରେ କହିଲେ କି ଥାଳିଟାକୁ ପୁରା ଧରିକି ଫଟୋ ଉଠାଅ। ତ ଯେମିତି କ୍ୟାମେରା ବାଲାଙ୍କ ଇନଷ୍ଟ୍ରକ୍ସନ୍ ସେମିତି ଚାଲିଛି। ଆଉ ତ ସମସ୍ତେ ପ୍ରାୟ ଆସିକି ଷ୍ଟେଜ୍ରେ ଉଠେଇ ଦେଇଛନ୍ତି। ଆଉ ଯେଉଁମାନେ ବି ଆସିପାରିନାହାନ୍ତି ସେମାନଙ୍କୁ ତ ନେଇ ହେଇନି କି କ୍ୟାପଚର୍ କରି ହେଇନି, କିନ୍ତୁ ଆସିକି ସେମାନେ ଖୁଏଇଛନ୍ତି। ବୋଧହୁଏ କ୍ୟାମେରାରେ ସବୁ କିଛି କ୍ୟାପଚର୍ ହେଇନଥିବ। ଆଉ ଏଇଠି ସମସ୍ତେ ଠିଆ ହେଇକି ଦେଖୁଛନ୍ତି, କିଏ କିଏ ଖାଇବା ବି ଷ୍ଟାର୍ଟ କରିଦେଲେଣି। ମାମା ବି ଆସିଛି, ମାମାକୁ ତ ସମସ୍ତେ ଜାଣିଥିବେ। ଆଉ ଏଠି ଖାଇବା ଷ୍ଟାର୍ଟର ସମସ୍ତେ ଷ୍ଟାର୍ଟ କରିଦେଲେଣି। ଲଞ୍ଚ ଅଲରେଡ଼ି ଲେଟ୍ ହେଲାଣି, ତ ଖାଇବା ସମସ୍ତେ ଷ୍ଟାର୍ଟ କରିଦେଲେଣି। ଆଉ ମୁଁ ଏଇସବୁ ଖାଇବାର ଗୋଟେ ସ୍ପେଶାଲ୍ ଭିଡ଼ିଓ, ଯେଉଁଟାକି ପାର୍ଟ 4, ତ ଏଇଟା ଭିଡ଼ିଓ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଦେଇପାରିଲିନି ଏଇଥିରେ ସବୁକିଛି, ଆପଣ ବି ଦେଖିକି ବୋର୍ ହେଇଯିବେ। ତେଣୁ ପାର୍ଟ 4 ନିହାତି ଆସିବ, ଆଉ ସେଇଟା ବହୁତ ଜଲ୍ଦି, ମାନେ ନେକ୍ସଟ ଡେ ଆପଣଙ୍କୁ ମିଳିଯିବ ପାର୍ଟ 4। ସେଇଥିରେ ଆପଣ ପୁରା ଲଞ୍ଚର ସମସ୍ତଙ୍କୁ ଦେଖିବେ ଆଉ ବହୁତ ସାରା ଏନ୍ଜୟ କରିବେ, ମଜା କରିବେ ଦିନେଇକି। ତ ତାପରେ ଆହୁରି କିଛି ଅଛି, ଯେଉଁଟାକି ଆମର କେକ୍ କଟିଂ ସେଲିବ୍ରେସନ୍, ସେଟା ବି ଦେଖିବେ। ବହୁତ କିଛି ରହିଗଲା, ତ ପାର୍ଟ 4 ଆଣିବାକୁ ହିଁ ପଡ଼ିବ। ଆପଣ ଦେଖିବାକୁ ଚାହୁଁଛନ୍ତି କି ନାହିଁ, କମେଣ୍ଟସରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଜି ପାଇଁ ତ ଏତିକି ଆପଣମାନଙ୍କୁ ଦେଖେଇଲି ଆଉ ସମସ୍ତଙ୍କୁ ବି ଚିହ୍ନେଇ ଦେଲି ମୋ ଫ୍ୟାମିଲି ମେମ୍ବର୍ସ। ଆଉ ତ ନେକ୍ସଟ ଭିଡ଼ିଓ ବି ଆହୁରି ସୁନ୍ଦର ଅଛି, ତ ଆପଣମାନେ ପ୍ଲିଜ୍ ୱେଟ୍ କରନ୍ତୁ ଆଉ ଏ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରିକି ମୋତେ ଆଗକୁ ନିଅନ୍ତୁ। ଆପଣମାନଙ୍କୁ ଆହୁରି ବହୁତ ସୁନ୍ଦର ସୁନ୍ଦର ମୁଁ ଭିଡ଼ିଓ ଯେଉଁ ଦେବି, ଆପଣମାନେ ବହୁତ ଏଣ୍ଟରଟେନ୍ ହେବେ। ଆଉ ମା ଯେହେତୁ ଅଣ୍ଟା ପେନ୍, ତେଣୁ ସେ ଉଠି ପାରୁନାହାନ୍ତି, ଏଠି ବସିକି ଯାହା ଟିକେ ଟିକେ ଖାଉଛନ୍ତି, ତାଙ୍କୁ ଆଣିକି ଦିଆହେଉଛି। ଆଉ ଏଠି ସବୁ କେକ୍ ପ୍ରିପାରେସନ୍ ମୋ ଭାଇମାନେ ଆରମ୍ଭ କରିଦେଲେଣି ସଜାସଜି। ତ ନେକ୍ସଟ ଭିଡ଼ିଓରେ ଆପଣମାନେ ସେଇଟା ଦେଖିବାକୁ ପାଇବେ କେମିତି କ'ଣ ସବୁ ହେଇଛି। ତ ପ୍ଲିଜ୍ ହଁ ଚ୍ୟାନେଲକୁ ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ ଆମ ଚ୍ୟାନେଲ୍ ସହିତ, ଯାହାଫଳରେ କି ଆପଣମାନେ ନିହାତି ଏସବୁ ଜିନିଷକୁ ଦେଖିବାକୁ ପାଇବେ ଆଉ ଏନ୍ଜୟ କରିବେ। ଆଉ ସମସ୍ତଙ୍କୁ ପ୍ରାୟ ମୁଁ ଚିହ୍ନେଇ ଦେଲି, ନେକ୍ସଟ ଭିଡ଼ିଓକୁ ଦେଖିବା। ଆଜି ପାଇଁ ରହିଲି, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ ଅପ୍ କରିବି। ଆଉ ଯଦି ଭିଡ଼ିଓକୁ ଭଲ ଲାଗିଥାଏ, ପୁଣି ଲାଷ୍ଟକୁ ସେଇ କଥା କହିବି, ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମା ଭୁଲିବେନି ଆଉ ଫ୍ରେଣ୍ଡସ୍ମାନଙ୍କ ସହ, ଫ୍ୟାମିଲି ସହ ପ୍ଲିଜ୍ ସେୟାର କରନ୍ତୁ ଭିଡ଼ିଓକୁ। ପାର୍ଟ 4 ପରେ ଭାବୁଛି ଭିଡ଼ିଓଟି ମାନେ ମୋର ବେବି ସାୱାର କମ୍ପ୍ଲିଟ୍ ହେଇଯିବ। ତ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ, ଲଭ୍ you all.